Hello everyone, welcome back to Rashmi Tutorial. ତ ବହୁତ ସାରା ଷ୍ଟୁଡେଣ୍ଟଙ୍କର ଟେଲିଗ୍ରାମରେ ମେସେଜ୍, ତା ସହିତ ୟୁଟ୍ୟୁବରେ କମେଣ୍ଟ କି ମ୍ୟାମ୍, ଏଥର ସିଟି ବାହାରିବ କି ଆଉ ବାହାରିଛି କି? ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ତା ସହିତ ଆପଣମାନଙ୍କୁ ଗୋଟେ ପ୍ରୁଫ୍ ବି ଦେଖେଇବି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ସୋ that ସବୁକିଛି ଜାଣିପାରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଇ ପିଡିଏଫ୍ଟା ମୋତେ ବହୁତ ସାରା ଷ୍ଟୁଡେଣ୍ଟ ସେୟାର କରିଛନ୍ତି କି ମ୍ୟାମ୍, ଏ ବର୍ଷ ବାହାରିଛି, ଆପଣ କାହିଁକି କହୁଛନ୍ତି ବାହାରିନି ବୋଲି? ଏଇଟା ଦେଖନ୍ତୁ କ'ଣ ଲେଖାଯାଇଛି। Government of Odisha, School and Mass Education Department, from Shri Patitapaban Nath Sharma, OSS, Under Secretary to Government ଲେଖା ହେଇଛି, to Director TE SCERT Odisha, Bhubaneswar. Subject ଲେଖା ହେଇଛି submission into DEL ED course in the DIETS, BIETS, ETEIS of the state for the academic season 2022 ଆଉ 23। Sir, in inviting a reference to your letter number on the subject cited above, I am directed to say that government have been pleased to accord permission to conduct the D.EL.ED course for the academic season 2022 to 2024 with intake capacity of 100 seats. ତ ଏଇଟା 18/7/2022ରେ ବାହାରିଛି। ତ ସମସ୍ତେ କ'ଣ ଭାବୁଛନ୍ତି କି ଏଇଟାକୁ ସତ ଭାବି ନେଉଛନ୍ତି। ଏଇଟା ଆପଣମାନଙ୍କର ଫେକ୍ ହେଲା। ସବୁବେଳେ ୱେବସାଇଟ୍କୁ ଯାଆନ୍ତୁ। ଯଦି ୱେବସାଇଟ୍ରେ ଆପଣମାନଙ୍କର ମିଳୁଛି, ତାହେଲେ ଏଇଟା ଟ୍ରୁ, ନହେଲେ ଫେକ୍। ସମସ୍ତେ କହୁଛନ୍ତି ଏଟାକୁ ଟ୍ରୁ ବୋଲି ଏଇଟା ପିଡିଏଫ୍ଟା ଆସିଛି, ଏଇଟା ଫେକ୍। ଆପଣମାନେ ଯାଇକି ୱେବସାଇଟ୍ରେ ଦେଖିପାରିବେ, ୱେବସାଇଟ୍ରେ ପିଡିଏଫ୍ ନାହିଁ, କିନ୍ତୁ ଏଇଟା ଭାଇରାଲ୍ ହେଉଛି, ଏଇଟା ଫେକ୍। ଆପଣମାନେ କିଛି ବି ମାଇଣ୍ଡରେ ନିଅନ୍ତୁନି, କାହିଁକିନା ଗଭର୍ଣ୍ଣମେଣ୍ଟ ଆର ବର୍ଷଠାରୁ ବନ୍ଦ କରିଦେଇଛନ୍ତି ସିଟି। ଏ କଥା ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି। ସେଥିପାଇଁ ଆପଣମାନେ ୱରିଡ଼ ହେବା କିଛି ଦରକାର ନାହିଁ। ଡାଇରେକ୍ଟ ଆପଣମାନେ ଗ୍ରାଜୁଏସନ୍ ପରେ ବିଇଡ଼ି ପାଇଁ ପ୍ରିପେୟାର ହେବେ। ଯଦି ସିଟି ବାହାର କରିବେ ଗଭର୍ଣ୍ଣମେଣ୍ଟ, ସେଇଟା ସମସ୍ତେ ଜାଣିବେ, ଆପଣମାନେ ଜାଣିବେ, ମୁଁ ବି ଜାଣିବି, ୱେବସାଇଟ୍ରେ ବି ବାହାର କରାଯିବ। ଏମିତି ଭାଇରାଲ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି କିଛି ଭଏସ୍ରେ ପ୍ରୋବ୍ଲେମ୍ ଥିବ, ମୋତେ କ୍ଷମା କରିଦେବେ, କାହିଁକିନା ଟିକେ ଦେହ ଖରାପ ଅଛି। Thank you all.